ଚିତ୍ତରଞ୍ଜନ ପଲେଇଙ୍କର ଯେଉଁ ମୃତ୍ୟୁ ଘଟଣାକୁ ନେଇ ପୁରୀ ଜିଲ୍ଲା ସଦର ଥାନାରେ 424 ନମ୍ବର କେସ୍ ରୁଜୁ ହୋଇଥିଲା, 364 ଏବଂ 302 ଦଫାରେ। ସେ କେସ୍ଟାକୁ ଆମର DGP ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତା'ର ଇନଭେଷ୍ଟିଗେସନ୍ ଦାୟିତ୍ୱ ନେଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ତରଫରୁ DSP Sisir Kumar Mishra ତା'ର ତଦନ୍ତକାରୀ ଅଫିସର ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ 3 ଜଣ ଅଫିସର, ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ASIଙ୍କୁ ମଧ୍ୟ ଅର୍ଡ଼ର କରା ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମର ଏଇ ଯେଉଁ ଫୁଲ୍ ଟିମ୍, ସେମାନେ ଆଜି ଯାଇ ପୁରୀରେ କେସ୍ର ତଦନ୍ତ ଆରମ୍ଭ କରିବେ ଏବଂ ଲୋକାଲ ପୋଲିସର ଯାହା ତଦନ୍ତ ହେଇଛି ତାଙ୍କଠୁ କାଗଜପତ୍ର ଇତ୍ୟାଦି ଟେକ୍ ଓଭର କରିବେ।
ସାର୍, ବର୍ତ୍ତମାନ CDR analysis କରାଯିବ କି ସମ୍ପୃକ୍ତ?
ସବୁ କରାଯିବ, ମାନେ ଏଇ କେସ୍ରେ ତଦନ୍ତ ପାଇଁ ଯାହା ଯାହା ଆବଶ୍ୟକ ଆମ ଟିମ୍ ପହଞ୍ଚିଲା ପରେ ଆମେ ସବୁ କିଛି କରିବୁ।
ସାର୍, 5 ଜଣଙ୍କୁ ଡିଟେନ୍ କରାଯାଇଛି, ସେମାନଙ୍କୁ
ସେ ବିଷୟରେ ଆମେ ଏବେ କିଛି କହିବୁନି। ଆମର ଟିମ୍ ପହଞ୍ଚିଲା ପରେ, ତଦନ୍ତ କଲା ପରେ ଫର୍ଦର ଆପଣଙ୍କୁ କହିବୁ।
ଯେଉଁ ଟିମ୍ଟା କମ୍ପୋଜିସନ୍ ହେଇଛି, ସେଥିରେ କ'ଣ କ'ଣ କୋଉମାନେ ଅଛନ୍ତି, କ'ଣ
ଆମର ତଦନ୍ତକାରୀ ଅଫିସର ହେଉଛନ୍ତି DSP Sisir Kumar Mishra ଏବଂ ତାଙ୍କୁ ସହାୟତା କରୁଛନ୍ତି ଇନ୍ସପେକ୍ଟର ରହିଛନ୍ତି ବିଶ୍ୱପ୍ରକାଶ ରାଉତ ଆଉ ସବ୍ ଇନ୍ସପେକ୍ଟର ତ୍ରିନାଥ ଦୋରା, ASI Ashutosh Pradhan.
Sir, ତଦନ୍ତ ପରିସରଭୁକ୍ତ ଭିତରେ କ'ଣ ହେବ, କ'ଣ କେମିତି କ'ଣ ଦେଖିବେ ସାର୍, କାହାକୁ ଆଧାର
ସବୁ କିଛି କରିବୁ। ଆମର ଏଇଟା ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଛି, ଆପଣ ଜାଣିଛନ୍ତି। ମର୍ଡର କେସ୍ରେ ଆମେ ତଦନ୍ତ କରିବୁ, ସବୁ ଦିଗରୁ ତଦନ୍ତ ହେବ।
ସାର୍, ସଞ୍ଜୟ ଦାସ ବର୍ମାଙ୍କ ନାଁ ଆସୁଛି, ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ ମଧ୍ୟ କରିଥିଲେ ତାଙ୍କ ନାଁ।
ବର୍ତ୍ତମାନ ଆମେ ତଦନ୍ତ ଆରମ୍ଭ କରିନୁ, ଆରମ୍ଭ କଲା ପରେ ଆପଣଙ୍କ ଏସବୁ କ୍ୱେଶ୍ଚିନ୍ର ଉତ୍ତର ଦେବୁ।
ରାଜନୈତିକ ଲୋକଙ୍କୁ ଯଦି ହବ ସମ୍ପୃକ୍ତ
ଆମେ ତଦନ୍ତ ଆରମ୍ଭ କରୁ, ତା ପୂର୍ବରୁ ଆପଣ ବହୁତ ଶୀଘ୍ର କ୍ୱେଶ୍ଚିନ୍ ପଚାରୁଛନ୍ତି। ଆମେ ତଦନ୍ତର ସବୁ, ହଁ, ଆଜି ଆମର ଟିମ୍ ପହଞ୍ଚିବେ ପୁରୀରେ। ତେଣୁ ପୁରୀରେ ପହଞ୍ଚିକି ତଦନ୍ତର ଦାୟିତ୍ୱ ଭାର ନେବେ ଆଉ ତଦନ୍ତ ଅଗ୍ରଗତି ହେଲା ପରେ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଜଣାଇବୁ। ଆମର ତଦନ୍ତ ସବୁ ଦିଗରୁ କରାଯିବ।
Thank you sir. Thank you.